ଜୟ ଶିବଶକ୍ତି। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ସମସ୍ତଙ୍କର ଜୀବନ ସେ ଈଶ୍ୱରଙ୍କର ଆଶିଷରେ ପୂର୍ଣ୍ଣ ହେଉ, ଈଶ୍ୱରଙ୍କ ପାଖରେ କାମନା। ଈଶ୍ୱର ସର୍ବବିଦ୍ୟମାନ, ସେ ନିରାକାର, ସର୍ବଘଟରେ ତାଙ୍କର ଅବସ୍ଥାନ ହୁଏ ନିଶ୍ଚିତ। ପ୍ରତ୍ୟେକ ବ୍ୟକ୍ତି ନିଜ ଭିତରେ ସେଇ ଐଶ୍ୱରୀୟ ସତ୍ତାକୁ ଅନୁଭବ କରିପାରିବେ, ଯଦି ନିଜ ଭିତରେ ଦୟା କରୁଣା ଗୁଣ ରହିପାରିବ ତ ତେବେ। କିନ୍ତୁ ଆମେ ବେଳେବେଳେ ଦେଖୁ ଯେ ଈଶ୍ୱରଙ୍କୁ ମାନ୍ୟ କରୁଥିବା ଲୋକମାନେ ସାଧାରଣତଃ ଅନ୍ଧବିଶ୍ୱାସୀ ହେଇଥାନ୍ତି। ପୁଣି କେତେକାଂଶରେ ଦେଖାଯାଏ ଯେ କିଛି ଲୋକ ସାଧାରଣତଃ ମନ୍ଦିରର ମୂର୍ତ୍ତି ପୂଜାକୁ ବିରୋଧ କରନ୍ତି। କିନ୍ତୁ ଭାବି ରଖିବା ଉଚିତ ଯେ ସେ ଈଶ୍ୱରଙ୍କର ସତ୍ତାକୁ ଆମେ ମାନ୍ୟ କରୁଛୁ, ତ ଯଦି କେହି ତାଙ୍କୁ ସେଇ ପଥର ମୂର୍ତ୍ତି ଭିତରେ ପାଇପାରୁଛନ୍ତି ତ ସେଥିରେ ଭୁଲ କ'ଣ ରହିଛି? କାହିଁକି ନା ଆମେ ପ୍ରତୀକାତ୍ମକ ହିସାବରେ ସେ ମୂର୍ତ୍ତିକୁ ଗ୍ରହଣ କରୁଛୁ। ଯେଉଁମାନେ ବି ଈଶ୍ୱରଙ୍କର ନିରାକାର ସ୍ୱରୂପକୁ ମାନ୍ୟ କରନ୍ତି, ହୁଏତ ସେମାନେ ବେଦ କିମ୍ବା ଶାସ୍ତ୍ରକୁ ମାନ୍ୟ କରନ୍ତି। ତ ବେଦ ଆଉ ଶାସ୍ତ୍ର ମଧ୍ୟ ସେଇଭଳି ଏକ ମୂର୍ତ୍ତି ନା। ତେଣୁ ସାଧାରଣତଃ ଈଶ୍ୱରଙ୍କର ସତ୍ତାକୁ ମାନ୍ୟ କରୁଥିବା ଲୋକମାନେ ଅନ୍ୟ ଲୋକଙ୍କୁ ନିନ୍ଦା କରିବା ଠିକ୍ ନୁହଁ। ଯାହାର ଯେମିତି ଭାବନା, ଈଶ୍ୱର ତାଙ୍କୁ ସେମିତି ରୂପରେ ଦର୍ଶନ ଦିଅନ୍ତି। ବାସ୍ତବିକତା କିଛି ଏମିତି। କିନ୍ତୁ ଯଦି ଆମେ ତାକୁ ପ୍ରମାଣିତ କରିବା ପାଇଁ ଚାହିଁବୁ, ତାହା ସମ୍ଭବପର ନୁହଁ। କେବେ ସେ ନଦୀର ସ୍ରୋତରେ ପାଣିର ରଙ୍ଗକୁ ପରୀକ୍ଷା କରି ଦେଖନ୍ତୁ, କେବେ ସେ ସମୁଦ୍ର ପାଣିରେ ଥିବା ଲୁଣର ମାତ୍ରାକୁ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ, କେବେ ସେ ସୂର୍ଯ୍ୟଙ୍କ କିରଣକୁ ରୋକିବା ପାଇଁ ଚେଷ୍ଟା କରନ୍ତୁ। ସେସବୁ ଯଦି ସମ୍ଭବପର ନୁହଁ, ତ କେମିତି ସେଇ ଅଦୃଶ୍ୟ ସତ୍ତା ଯାହାଙ୍କ ପାଇଁ ଏ ସୃଷ୍ଟି ସ୍ଥିତି ଆଉ ପ୍ରଳୟର କାରଣ ସାଜିପାରୁଛି, ସେ ସ୍ରଷ୍ଟାଙ୍କୁ କେମିତି ଆମେ ପ୍ରମାଣ ମାଧ୍ୟମରେ ଜାଣିବା ପାଇଁ ଚେଷ୍ଟା କରୁଛୁ? ହୁଏତ ଭକ୍ତି ବଳରେ ତାଙ୍କୁ ଆମେ ଜାଣିବା ସମ୍ଭବପର ହେଇପାରେ, କାହିଁକିନା ଆମେ ଅନୁଭବ କରିପାରିବୁ। କିଛି ଜିନିଷ ଥାଏ ଯାହାର ସତ୍ତାକୁ, ଯାହାର ଉପସ୍ଥିତିକୁ କେବଳ ଅନୁଭବ କରିବା ସମ୍ଭବପର ହେଇଥାଏ, ପ୍ରମାଣ କରିବା ସମ୍ଭବପର ହେଇନଥାଏ। କେବେ ଫୁଲର ବାସ୍ନାକୁ ପ୍ରମାଣ କରିପାରିବେ? ସେମିତି କିଛି ସେ ଈଶ୍ୱରଙ୍କର ସତ୍ତା। ତେଣୁ ଯେଉଁ ଲୋକ ବି ଯେମିତି ଉପାୟରେ ବି ଈଶ୍ୱରଙ୍କୁ ମାନ୍ୟ କରୁଛନ୍ତି, ତାଙ୍କୁ ସେଇ ହିସାବରେ ମାନ୍ୟ କରିବା ପାଇଁ ଦିଅନ୍ତୁ। କାହାର ଧର୍ମୀୟ ଭାବନାକୁ ନେଇ କିଛି ବି ଏମିତି ମନ୍ତବ୍ୟ ଦିଅନ୍ତୁ ନାହିଁ ଯେମିତିକି ନିଜର କର୍ମରେ ଗୋଟିଏ ନକାରାତ୍ମକତାର ଭାବନା ଯୋଗ ହେଇଯିବ, ଯାହା ଜୀବନକୁ ହୁଏତ କେତେକାଂଶରେ ଖରାପ ରାସ୍ତାର ଯାତ୍ରୀ କରି ନେଇଯାଇପାରେ। ଭାବିବେ ନିଶ୍ଚିତ। ସେ ଈଶ୍ୱର ତ ସର୍ବବିଦ୍ୟମାନ। ଶ୍ରଦ୍ଧାରେ ଭକ୍ତଟିଏ ତାଙ୍କୁ ଯାହା ବି ଅର୍ପଣ କରନ୍ତି, ସେ ତାଙ୍କୁ ଆନ୍ତରିକତାର ସହିତ ଗ୍ରହଣ କରନ୍ତି, ସେ ପତ୍ର, ଫୁଲ, ଫଳ ହେଉନା କାହିଁକି। ତ କାହିଁକି ଏତେ ସବୁ ପ୍ରଶ୍ନ, କାହିଁକି ଏତେ ସବୁ ଯୁକ୍ତି? ତେଣୁ ସେଇ ଯୁକ୍ତି କରିବା ଅପେକ୍ଷା ସେଇ ସମୟରେ ଯଦି ମନରେ ଶୁଭ ଚିନ୍ତନ ନେଇ ସେ ଈଶ୍ୱରଙ୍କର ନାମ ଧରାଯାଏ, ତାହେଲେ ହୁଏତ ଜୀବନ ସୁନ୍ଦର ହେଇପାରିବ। ଭାବିବେ ନିଶ୍ଚିତ। ଈଶ୍ୱରଙ୍କର ସତ୍ତାକୁ ପ୍ରମାଣ କରିବା ପାଇଁ ଯାଇ ନିଜର ଗୁଣକର୍ମ ସ୍ୱଭାବକୁ ବଦଳେଇବା ଠିକ୍ ନୁହଁ। ତାକୁ ସୁନ୍ଦର କରି ସଜାନ୍ତୁ, ଜୀବନ ସୁନ୍ଦର ହେବ। ସେଇ ଅଦୃଶ୍ୟ ସତ୍ତାଙ୍କ ପ୍ରତି କେବଳ ସମ୍ମାନ ଏବଂ ଭକ୍ତି ରଖନ୍ତୁ, ଅନାବିଳ ପ୍ରେମ ରଖନ୍ତୁ, ଯାହା ଆପଣଙ୍କ ପାଖକୁ ପ୍ରତିଫଳିତ ହେଇ ଆସିବ ବହୁ ଗୁଣରେ। ଆଉ ଯଦି ନିଜ ଭିତରେ ନକାରାତ୍ମକତା ରଖିବେ, ତାହା ମଧ୍ୟ ଆପଣଙ୍କ ପାଖକୁ ସେଇ ହିସାବରେ ପ୍ରତିଫଳିତ ହେଇ ଆସିବ। ଭାବିବେ ନିଶ୍ଚିତ। ଜୟ ଶିବଶକ୍ତି।